ଲୁଟେରାକୁ ଗିରଫ କରି କୋର୍ଟ ଚାଲାଣ କଲା ବୈଦେଶ୍ଵର ପୋଲିସ। ପଶ୍ଚିମବାଙ୍କି ଅଞ୍ଚଳରେ ମାତିଛନ୍ତି ବଡ଼ମ୍ବା ଅଞ୍ଚଳର ଛିନତାଇ ଲୁଟେରା ଗ୍ୟାଙ୍ଗ। ପୁରୁଣା ପଲସର ଗାଡ଼ି ବିକ୍ରି କରିବା ବାହାନା କରି 35,000 ଟଙ୍କା ଲୁଟ୍ କରି ଚମ୍ପଟ ମାରିଛନ୍ତି ଠକ ଲୁଟେରା। ଲୁଟେରାଙ୍କର ଲୁଟ୍ର ଶିକାର ହୋଇଛନ୍ତି କନ୍ଧମାଳ ଜିଲ୍ଲା ଗୋଛାପଡ଼ାର ନିରୀହ ଆଦିବାସୀ ସପନ କୁମାର ମନ୍ତ୍ରୀ। ସେପଟେ ନ୍ୟାୟ ପାଇଁ କଟକ ଜିଲ୍ଲା ବାଙ୍କି ବୈଦେଶ୍ଵର ଥାନାର ଦ୍ୱାରସ୍ଥ ହୋଇଛନ୍ତି ସପନ ଓ ତାଙ୍କର ପରିବାର ଲୋକେ।
ଗାଡ଼ି ଦେବି ବୋଲିକି ଆମେ ଗୋଟେ ଚାଲ କରିକି ଗୋଟେ ଲୋକ ଗୋଟେ ଆଉ ଗାଡ଼ି ଦେବି ବୋଇଲା ଆଜ୍ଞା। ଆଉ ପଇସା ପତ୍ର ସବୁ ଯାକ ଛଡ଼େଇକି ନେଲା। ଆଉ ତୁମର ଆଧାର କାର୍ଡ଼, ଭୋଟ କାର୍ଡ଼ ଦିଅ, ଆଉ ତାପରେ ତୁମ ନାଁରେ ଗାଡ଼ି ଅପଡ଼େଟ୍ କରିଦେବି ବୋଲି କହିଲା ଆଜ୍ଞା। ଆଉ ଗାଡ଼ି ପଇସା ପତ୍ର ସବୁ ଯାକ ନେଲା, ନେଇକି ମୋବାଇଲ ଲାଷ୍ଟରେ ସୁଇଚ୍ ଅଫ୍ କରିକି ରଖିଲା ଆଜ୍ଞା।
କୋଉ ଗାଡ଼ି ନମ୍ବର ଥିଲା?
ଆପାଚି ଗାଡ଼ି, ଆପାଚି ନାହିଁ ଆଜ୍ଞା, ପଲସର ଆଜ୍ଞା, ପଲସର ଗାଡ଼ି। ଆଉ ତାପରେ ଦେବି ବୋଲି କହିଲା ଆଜ୍ଞା। ଆଉ ପଇସା ପତ୍ର ଦେଲା ନାହିଁ ଯେମିତି ଗାଁ ଲୋକ ଆମକୁ ସହଯୋଗ କରିକି ନେଇକି ଥାନାରେ ଆମକୁ ସିଲିଣ୍ଡର କଲେ। ସିଲିଣ୍ଡର କରିବାରୁ ବାବୁ ଆମକୁ ସାହାଯ୍ୟ କରିବା ଭିତରେ ଆଜ୍ଞା, ବାବୁ କିଛି ହେଲେ ସାହାଯ୍ୟ କରୁନାହିଁ। ଟଙ୍କା 2000 ଦେଲା, ଆଉ ଗାଁ ଆଗରେ ଆମକୁ କିଛି କହିବ ନାହିଁ ବୋଲିକି ଆମକୁ କହୁଛି ଆଜ୍ଞା। ଟିକେ।
ଗାଡ଼ି ମିଳିଲା?
ନାଇଁ ଆଜ୍ଞା, ଗାଡ଼ି ମିଳିଲା ନାହିଁ।
ସେ ଲୋକ?
ସେ ଲୋକ କେଉଁଠୁ ଫରୱାର୍ଡ଼ ହେଲା, ଆଉ ପଇସା ଦେବି ନାହିଁ ବୋଲି କହିଲା। ସାରକୁ କିଅଣ ଲୁକେଇକି ଚୁରେଇକି ଦେଲେ କି କିଅଣ ଆଜ୍ଞା, ସେଇଟା ଆମେ ଦେଖିନାହିଁ।
ଆପଣ କ'ଣ ଚାହୁଁଛନ୍ତି?
ଆପଣ ଆଜ୍ଞା, ଆମକୁ ନ୍ୟାୟ ଚାହୁଁଛୁ ଆଜ୍ଞା। ଆମକୁ ନ୍ୟାୟ ଦେଲେ ଆମେ ଗରିବ ଲୋକ ଆଜ୍ଞା, ପାଇଲେ ଖାଉଛୁ, ନହେଲେ ନା। ଏତିକି ଦୂର ବାଟରୁ ଆଇଛୁ, ଆମେ କେମିତି ଯିବୁ କିଅଣ, ଆମେ ସେଇଟା ଜାଣିପାରୁନୁ। ଟଙ୍କା 2000 କେମିତି ପହଞ୍ଚିବୁ ଆମେ? ଆମ ନାଁରେ ଆଜ୍ଞା ଆଉ ଗଞ୍ଜେଇ ବେପାରୀ ହିନ୍ଦୀ ବୋଲିକି ଆମକୁ କହିଲେ ଆଜ୍ଞା। ଆମେ ଦେଖିଲା ବେଳକୁ ଡମ୍ବ ଲୋକ, ଭୁଗା କୁଲା କରୁଛୁ, ପାଇଲେ ଖାଉଛୁ, ନହେଲେ ନାହିଁ। ଆମେ ଏତିକି ବାଟ ଆଜ୍ଞା, ଆମେ କେମିତି ଯିବୁ? ସେ ଲୋକ ଗୋଟେ ଆଜ୍ଞା ନେଇକି ଆମକୁ ଏବେ ଆଉ କଥାବାର୍ତ୍ତା ହେଲା ବେଳକୁ, ଲୋକ ଆଗରେ କଥା ହେଲା ବେଳକୁ ଭିଡ଼ିଓ ରେକର୍ଡ଼ିଂ କରିକି ଆମକୁ ଆଜ୍ଞା ହଇରାଣ କରିବାକୁ ହେଉଛି।
ତମକୁ କେତେ ଚିହ୍ନା ପରିଚୟ କେମିତି ହେଲା ସେ ଲୋକ ସାଥିରେ?
ସେ ଲୋକ ସାଥିରେ ଆଜ୍ଞା ଆମେ ଯାଇଥିଲୁ ଗୋଟେ ଗାଁକୁ ଭୁଗା ଟୁକେଇ ବିକିବାକୁ ଯାଇଥିଲୁ। ଭୁଗା ଟୁକେଇ ବିକିବାକୁ ଗଲା ଭିତରେ ସେ ଲୋକ ମୋବାଇଲ ମାଗିକି ଫୋନ୍ କଲା। ଫୋନ୍ କଲା ଯେମିତି ଆମେ ଘରକୁ ଆସିଲୁ। ଆସିଲା ପରେ କହିଲା ଯେ ଆଜ୍ଞା କେଉଁଠି ଲାଗିଛି କ'ଣ ବୋଲିକି ଆଉ ଥରେ ରିଟର୍ନ ଫୋନ୍ କଲା। ଫୋନ୍ କରି ସାରିକିରି କହିଲା ଯେ ଆମକୁ ଗାଡ଼ି ଗୋଟେ ଦରକାର ଆଜ୍ଞା, ପିଲାମାନେ କାମ କରି ଯିବେ କି ନାହିଁ ବୋଲି ପଚାରିଲା। କାମ କରିକି ଯିବେ କି ନାହିଁ ବୋଲି ପଚାରିଲା। ହଁ ଆଜ୍ଞା, ଆମର କନ୍ଧମାଳ ପଟ ପିଲାମାନେ ଯିବେ କାମ କରି ବୋଲି କହିଲେ। କହିଲା ତ ଆଜ୍ଞା ଆମ ପାଇଁ ଗାଡ଼ି ଗୋଟେ ଠିକ୍ କରିଦିଅ, ଆମେ ଗାଡ଼ି ଗୋଟେ ନେବୁ ବୋଲି କହିଲେ। ମୋ ସ୍ୱାମୀ କହିଲେ। ସେମିତି କହିବାରୁ ହଁ ବୋଲିକି ଆଉ ମୋ କାନରେ ସୁନା ବନ୍ଧା କଲି ଫୁଲବାଣୀରେ। ଫୁଲବାଣୀରେ ବନ୍ଧା କରିକି ଆଜ୍ଞା ମୁଁ ଟଙ୍କା ଦେଇଥିଲି 35,000। 35,000 ଦେଇଥିଲି ଆଜ୍ଞା। ସେ ଟଙ୍କା ଆଉ ଛଡ଼େଇକିରି ନେଲା ସେ ଲୋକ, ମୋବାଇଲ ସୁଇଚ୍ ଅଫ୍ କଲା ଆଜ୍ଞା। ଆଉ ସେ ଟଙ୍କା ପଇସା କିଛି ଦେଲେ ନାହିଁ। ଥାନାରେ ହେଲେ ବି କିଛି ରିକ୍ସ ବୁଝିଲା ଭଳିଆ ନାହିଁ ଆଜ୍ଞା।
ତାପରେ ମୁଁ ଯାଇଥିଲି ଆଜ୍ଞା, ବିକିବାକୁ ଯାଇଥିଲି, ଭୁଗା କୁଲା ବିକିବାକୁ ଯାଇଥିଲି। ତାପରେ ଗୋଟେ ଲୋକ ଗୋଟେ ମୋ ମୋବାଇଲ ନେଲା ଆଜ୍ଞା। ତାପରେ ଫୋନ୍ କଲା। ଫୋନ୍ କଲା ପରେ ମୁଁ ବିକା କିଣା କରି 2000 ଟଙ୍କା ଧରିକି ଆସିଲି ଘରକୁ। ଆସିଲା ପରେ ଏ ଲୋକ ଆଜ୍ଞା ଫୋନ୍ କଲା। ଫୋନ୍ କରିକି ତାପରେ କହିଲା ଯେ ଆଉ ତୁମ ଗାଁରେ ଲୋକମାନେ ମିଳିବ କି କାମ କରିବାକୁ? ମୁଁ କହିଲି ହଁ ମିଳିବ। ମିଳିବ ପରେ ହେଲା ମୋତେ ଭଲ ବ୍ୟବହାର କଥା ଦେଖାଇଲା ଆଜ୍ଞା। ଦେଖିଲା ପରେ ସିଏ କହିଲା ଯେ, ମୁଁ କହିଲି ବାଇକ୍ ଗୋଟେ ମୋର ଦରକାର, ସେକେଣ୍ଡ ହ୍ୟାଣ୍ଡ ବାଇକ୍, ମୋର ଗରିବ ଲୋକ ଆଜ୍ଞା, କମ୍ ପଇସାରେ ଖୋଜୁଛି। କହିଲା ଆଉ ଗାଡ଼ି ଭଲ ଭଲ ଗାଡ଼ି ଅଛି, ତୁମେ ଯଦି ପଇସା ଟିକେ ପାଉଛ ହେଲେ ଧରିକି ଆସ। ଧରିକି କେତେ ଆଣିବି ବୋଲି କହିବା ପରେ 35,000 ଆଣ, କାଗଜପତ୍ର ସବୁ କରିକି ଦେବି। ସେ କହିଲା ହଁ ଆଜ୍ଞା ବୋଲିକି ଆସିଲି। ମୁଁ କହିଲି ଗାଁର ତ ନାଁ ଜାଣିପାରିବି ନାହିଁ ଆଜ୍ଞା, କେମିତି ଆସିବି ବୋଲି କହିଲା। ସିଧା ଫୁଲବାଣୀ ଆସିବ, ଫୁଲବାଣୀରୁ କଳାପଥର ଟିକେଟ୍ କରିବ। ମୁଁ ଫୁଲବାଣୀ ଆସିକି କଳାପଥର ଟିକେଟ୍ କଲି ଆଜ୍ଞା। କଳାପଥର ଏମାନେ ଯାଇକି ଗଲେ ଆଜ୍ଞା। ଯାଇକିରି ମୋତେ ଭେଟି ପାରିଲେ ନାହିଁ। ତଥାପି କଳାପଥର ମୁଁ କାଲି କାବା କାବା ହେଉଥିଲି ଆଜ୍ଞା, ବୁଲା ଭଳିଆ ହେଲି। ତାପରେ ଗୋଟେ ଦୋକାନ ବାଲାକୁ ମୋବାଇଲ ଦେଲି। ତାପରେ ସେ ଦୋକାନ ବାଲା ତାଙ୍କୁ ସେଠିକି ଡାକିଲା। ଡାକିକି ତାପରେ ମୋ ସହିତ କମ୍ପ୍ରମାଇଜ୍ କଥା କରାଇକି ମୋତେ ବାଇକ୍ରେ ବସେଇଲେ ଆଣିକିରି। ତାପରେ ତିନିଛକିଆ ବାଟରେ ଗୋଟେ ଆଣିକି ଓହ୍ଲେଇଲେ ମୋତେ ଗାଡ଼ି। ତାଙ୍କ ପାସ୍ ବସିଲେ। ତାପରେ ଗାଡ଼ିରେ ବସିଲା ପରେ କ୍ୟାସ୍ ଧରିଛୁ ବୋଲି କହିଲେ ଆଜ୍ଞା। ମୁଁ କହିଲି ହଁ ଧରିଛି। କେତେ ନା 35,000। ହଉ ଠିକ୍ ଅଛି ବୋଲି କହିଲେ। ତାପରେ ମୁଁ ଗଲି, ଯାଇକିରି ଅଧା ବାଟ ଆଣିକି ମୋର ପଇସା ନେଲେ। ପଇସା ନେଇକି ଗଣିଲେ। ପଇସା ଗଣିଲେ। ତାପରେ ପଇସା ଗଣିଲା ପରେ ଧରିଲେ। ଧରିକିରି ତାପରେ ଆଧାର କାର୍ଡ଼ ମାଗିଲେ, ଫଟୋ ଉଠେଇଲେ, ଫଟୋ ଉଠେଇକି ରଖିଲେ। ହଉ ଠିକ୍ ଅଛି ବୋଲେ। ଆଉ ଦୋକାନକୁ ଗୋଟେ ଆସିକି ଆଜ୍ଞା, ଆମ ଦୋକାନକୁ ଆସିକି ତାପରେ ଜେରକ୍ସ ଆଧାର କାର୍ଡ଼ ତିନିଟା କର ବୋଲେ। ମୁଁ ଜେରକ୍ସ କରୁଛି ଦୋକାନରେ। ତାପରେ ସେଟା ଆଗକୁ ରହିକି ଅନେଇକି ଜେରକ୍ସ କଲାବେଳକୁ ତାଙ୍କେ ପଳେଇ ଆଇଲେଣି ପଛଆଡ଼େ ଗୋଟେ। ତାପରେ ମୁଁ କୁଆଡ଼େ ଗଲା ବୋଲି ମୁଁ ତା ଭାଇକୁ ଅନେଇଲି। ଅନେଇକି ତାପରେ ଫୋନ୍ କଲି ଆଜ୍ଞା। ଫୋନ୍ କଲା ଭିତରେ ସୁଇଚ୍ ଅଫ୍, ସୁଇଚ୍ ଅଫ୍ ହେଲା। ଗାଁ ଲୋକ, ମୁଁ ସେଇଟା ରହିକି କାନ୍ଦିଲି ଯେତେବେଳେ, ଗାଁ ଲୋକ ଟିକେ ସହଯୋଗ କଲେ ଆଜ୍ଞା। ତାପରେ ଆସିକି ବାବୁକୁ ଆସି ଜଣେଇକି ତାପରେ ଥାନାକୁ ମୁଁ ଆସିଲି ଆଜ୍ଞା। ଏତିକି ଆଜ୍ଞା, ନମସ୍କାର।
ଅନ୍ୟପଟେ ପୋଲିସ ଟଙ୍କା ସହିତ ଲୁଟେରାକୁ ବଡ଼ମ୍ବା ଥାନା ଅନ୍ତର୍ଗତ ଗୋପୀନାଥପୁର ସତକୁଡ଼ିଆ ଗାଁରୁ ଗିରଫ କରିଛି। ଦୁଇ ଜଣ ଲୁଟେରାଙ୍କୁ ରବରି କେସ୍ରେ କୋର୍ଟ ଚାଲାଣ କରିଥିବା ବେଳେ ଏକ କଳା ରଙ୍ଗର ପଲସର ଗାଡ଼ି ଜବତ କରିଛି ପୋଲିସ। ଗିରଫ ଯୁବକଙ୍କ ନାମ ହେଉଛି ରାଜକିଶୋର ନାୟକ ଏବଂ ଅନ୍ୟ ଜଣଙ୍କ ନାମ ହେଉଛି ଦାଶରଥୀ ଦାସ। ଉଭୟଙ୍କ ଘର ଗୋପନାଥପୁର ପଞ୍ଚାୟତର ସାତକୁଡ଼ିଆ ଗାଁ। ବୈଦେଶ୍ଵର ଅଞ୍ଚଳରେ ଲୁଟ୍ ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି ବୁଦ୍ଧିଜୀବୀ।
ଆଗାମୀ ଦିନରେ ଏଭଳି ଘଟଣା ଏ ଅଞ୍ଚଳରେ ନ ଘଟେ, ସେ ଦିଗରେ ପୋଲିସ ପ୍ରଶାସନ ଦୃଢ଼ ପଦକ୍ଷେପ ନେବା ସହିତ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ ସ୍ଥାନୀୟ ଅଞ୍ଚଳର ଅଧିବାସୀ, ବୁଦ୍ଧିଜୀବୀ ଓ ଲୋକ ପ୍ରତିନିଧି ପକ୍ଷରୁ ଦାବି ହୋଇଛି।
ଆମେ ବର୍ତ୍ତମାନ କିନି ଦେଖିବାକୁ ପାଇଲୁ ଯେ ବର୍ତ୍ତମାନ ଫୁଲବାଣୀରୁ ମାନେ ଅତି ନିରୀହ ସେ ଗୋଟିଏ ପରିବାର, ତାଙ୍କର ଗୋଟିଏ ଗାଡ଼ି ଚାଞ୍ଚକତା କରିକି ତାଙ୍କଠାରୁ କିନି ସେଠାରୁ କିନି କିଛି ବୈଦେଶ୍ଵର ନାଁ କହିକି ଦୁଇ ଜଣ ଏ ପ୍ରକାର କିନି ଲୋକ ଆସି ତାଙ୍କଠାରୁ କିନି ଠକାମି କରିଛନ୍ତି। ସିଏ ବଜାର ଉପରେ ଠିଆ ହେବା ଅବସ୍ଥାରେ ତାଙ୍କୁ କହିଲେ ଯେ ବର୍ତ୍ତମାନ ଆମେ ଟିକେ ଆଧାର କାର୍ଡ଼ ଜେରକ୍ସ କରିକି ନେଇକି ଆସୁଛୁ। ସେ ଆଧାର କାର୍ଡ଼ ଜେରକ୍ସ କରିବାକୁ ତାକୁ ପଠାଇ ଦେଇଛନ୍ତି ସେ ଲେଡ଼ିଜ୍କି। ଏ ଦୁଇ ଜଣ କ'ଣ କରିଛନ୍ତି, ତାଙ୍କଠାରୁ ଟଙ୍କା ନେଇକି ପଳେଇ ଯାଇଛନ୍ତି।
କୋଉ ଅଞ୍ଚଳ ଲୋକ
ଇଏ ବର୍ତ୍ତମାନ କିନ୍ତୁ ବୈଦେଶ୍ଵର ନାଁ କହିଛନ୍ତି, କିନ୍ତୁ ସେମାନେ ହେଉଛନ୍ତି ନଦୀ ସେପଟ ବଡ଼ମ୍ବା ଟିଗିରିଆ ଲୋକ। ତେଣୁ ସେ ପୋଲିସ ଷ୍ଟେସନକୁ ଗଲେ, ପୋଲିସ ତାଙ୍କର କିନି କାରବାଇ କରିକି ଆସାମୀକି ଧରିଲା, ଆଉ ଯଥାର୍ଥ ନ୍ୟାୟ ସେ ପାଇପାରିଲେନି। ତେଣୁ ଆସାମୀକୁ ସେ ତାକୁ ଫରୱାର୍ଡ଼ କରିଦେଇଛନ୍ତି। ତେଣୁ ଆମେ ବର୍ତ୍ତମାନ କିନି ସେ ଟଙ୍କା ପାଇଛନ୍ତି କି IIC ବର୍ତ୍ତମାନ କିନି ସେଥିରେ ତାଙ୍କୁ କମ୍ପ୍ରମାଇଜ୍ କରି ତାଙ୍କୁ କ'ଣ ପଠାଇ ଦେଇଛନ୍ତି, କୁଆଡ଼େ ଫରୱାର୍ଡ଼ କରିଦେଇଛନ୍ତି, କୋର୍ଟ ଫରୱାର୍ଡ଼ କରିଦେଇଛନ୍ତି। ସେ ଆମକୁ ଆଶ୍ୱାସନା ଦେଲେ, ଆମେ ଏଠିକିନା ନ୍ୟାୟ ନିଶ୍ଚିନ୍ତ ଆମେ ଦେବୁ। ଆମେ ଚାହୁଁଛୁ ଯେ ଆମେ ବୈଦେଶ୍ଵରବାସୀ ଚାହୁଁଛୁ ତାଙ୍କୁ ନ୍ୟାୟଯୁକ୍ତ ବର୍ତ୍ତମାନ ପ୍ରମାଣ ସହିତ ଆସାମୀକୁ ମୂଳଠାରୁ କିନି ଧରି ତାକୁ ଦଣ୍ଡନୀୟ କରାଯାଉ। ଆସାମୀ ଯେଉଁ ପ୍ରକାର ଦ୍ୱିତୀୟ ଥର ଆମ ବୈଦେଶ୍ଵର ଥାନା ମାଧ୍ୟମରେ ଏ ପ୍ରକାର ନ ହେଉ। ତେଣୁ ଆମ ବୈଦେଶ୍ଵରବାସୀ ଆମେ ଏଇଟାକୁ ବର୍ତ୍ତମାନ କିନି ପ୍ରତିବାଦ କରୁଛୁ ଯେ ଏ ପ୍ରକାର କିନି କାର୍ଯ୍ୟ ଦିନ ଦ୍ୱିପହରେ ହେବା ଏଇଟା ବଡ଼ ନିନ୍ଦନୀୟ କଥା।
ସୂଚନା ଥାଉ କି ଗୋପୀନାଥପୁର ବୈଦେଶ୍ଵର ସେତୁ ଉଦ୍ଘାଟନ ହେବା ପରେ ବଡ଼ମ୍ବା ଥାନା ଅଞ୍ଚଳର କିଛି ଲୁଟେରା ମୋବାଇଲରେ ପୁରୁଣା ଗାଡ଼ି ବିକ୍ରି ପାଇଁ ଫୁଲବାଣୀ, କନ୍ଧମାଳ ଏବଂ ବୌଦ୍ଧ ଅଞ୍ଚଳର ଯୁବକଙ୍କୁ ଟାର୍ଗେଟ କରୁଛନ୍ତି। ସେମାନଙ୍କୁ ଡାକି କମ୍ ଦାମରେ ଦାମୀ ବାଇକ୍ ବିକ୍ରି କରିବାକୁ ପ୍ରଲୋଭନ ଦେଖାଇ ଫସାଉଛନ୍ତି। ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।